ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଚାଲିଲୁ। ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି ବଡ଼ଚଣାରେ। ଗାଡ଼ିରେ ବସିକି ମଜା ମସ୍ତି କରି ଯାଉଛୁ। ସମସ୍ତେ ଶୋଇପଡ଼ୁଛନ୍ତି। ଇଏ ତ ଆମର ପୁରା ନିଘ ନିଦ। ଓହୋ। ଏବେ ଆମେ ଆସି ପହଞ୍ଚିଗଲୁ ଷ୍ଟେଜ୍ ପାଖରେ। ଦେଖନ୍ତୁ, କେତେ ବଡ଼ ଯାତ୍ରା ପଡ଼ିଛି ଏଠି। ବହୁତ ବଡ଼ ମେଲଣ ହୋଇଛି। ଆମେ ସବୁ ଚାଲିଲୁ ବୁଲିବା ପାଇଁ।
ପାଞ୍ଚଟା ଘର ମାରିଲା, ସେଇଠି ଯାଉଛି ଖାଲି। ଖାଲି ପାଞ୍ଚଟା ଘର ମାରିଲି ଖାଲି।
ନାଇଁ, ମୁଁ ପାଞ୍ଚଟି ଆଡେ ଯାଉଛି, ତୁ କୁଆଡେ ଯାଉଛୁ?
ମୁଁ ଯାଉଛି ସିଆଡ଼େ।
ଯୋଉଠି କଲରଫୁଲ ଟିକେ ଦେଖୁଛୁ, ମେକଅପ୍ ବାଲି ସିଆଡେ ମାଡ଼ି ଯାଉଛି।
କଣ କଲା ସେ? ଫୁଲ ବେଜିତ।
ହଉ, ସେଇଠୁ ୟୁଟର୍ନ ନିଅ, ପଛକୁ ଚାଲ।
ଶିଖକୁ ଚଢି ଯାଇଥାନ୍ତେ।
ହଁ, ଆଉ ବହୁତ ସୁନ୍ଦର କାରିଗରୀ, କାଠରେ ବହୁତ ସୁନ୍ଦର କାରିଗରୀ ହେଇଛି।
ମୁଁ ସତ ଭାଇ ସମସ୍ତଙ୍କୁ କହୁଛି, ଚାରି ଜଣ ଫୋନ କରି ପଇସା।
ଠାକୁର ଇଏରେ ରଥଟେ ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ।
ଖାଲି ହାତ ହାତ ନଉନି କିଛି। ଏ ଯୋଉ ଏ ପିଲା ଖାଲି ହାତ ମାରୁଛି, ନଉନି କିଛି। କୋଉଠି ହାତ ମାରି ଦଉଛି?
ତାକୁ ଜଣେ ହାତ ମାରିଲେ ପଇସା ପଡ଼ିବ ବୋଲି। ହଁ ନା?
ହାତ ମାରୁଛି।
ସଇଲା।
କ୍ୟାମେରାଟା ତୋରି ଆଡକୁ ଥିଲା ସେତେବେଳେ।
ହଁ, କଣ ଥିଲା?
ମୋ ଆଡକୁ ଥିଲା, ସେ ତାରି ଆଡକୁ କ୍ୟାମେରା କରି ଆଉ ନ କରିକିରି ଏମିତି ଧର କିଛି ଗୋଟେ ହେଇଗଲା ଆଜି ରାତିରେ।
ଦାଡ଼ିଆ ଭାରି ବୁଲୁଛୁ ଦାଡ଼ିଆ।
ସକାଳ
ରାତିରେ କଣ ହବ? କଣ ହବ? ବାହାଘର?
ସତ କହିଲେ ବାହା ହେଲେ ହିଁ ବୋଧହୁଏ ଆଉ ଜୀବନରେ ଖୁସି କିଛି କରିବେନି, କାରଣ ଗୋଟେ ଜିନିଷ ଗୋଟେ ବଡ ତାଲାଟା ଲାଇଫରେ ଝୁଲିଯିବ।
ବାହାଘର? ଏଇଟା ଭୁଲ, ଏଇଟା ଭୁଲ ଧାରଣା।
କାହିଁକି ଯିବ, କୁଆଡେ ଯିବ, କଣ ପାଇଁ ଯିବ?
ଯଦି ଯାଉଛ ମତେ ନେଇକି ଯାଅ ସାଙ୍ଗରେ।
ଯେତେ ସବୁ କୋଶ୍ଚିନ୍ ଆନ୍ସର ଦବ। ବର୍ତ୍ତମାନ ମୁଁ ଫ୍ରିଡମ୍, ସବୁଆଡେ ଯାଇପାରୁଛି, ସବୁ କିଛି ଖାଇପାରୁଛି।
କଣ କଲା?
ପିଇବା କଥା।
ଆଖୁଆଟା ଖଗଟା ସହିତ ଗୁହାଟା ତଥୈବ ଚ ବଳବନ୍ତେ ଗବ ଗାଈର ପତି ହେଲେ ବୃଷଭ, ବୃଷଭଙ୍କ ପତି ହେଲେ ସଦାଶିବ। ଆସିଲେ ଗଣେଶ ନାରାୟଣ ହରିଆଟା ହରିଆଟା ସହିତ ହରିବନ୍ତେ ସିଂହ ନାଇଁ, ସିଂହର ପତି ହେଲେ କିଏ? ମା ଅମ୍ବିକା। ହରିଆଟା ସହିତ ହରିବନ୍ତେ ଘୋଡ଼ା, ଘୋଡ଼ା ଏକାବନ୍ତେ ପତି ହେଲେ ସୂର୍ଯ୍ୟନାରାୟଣ। ଏ ପଞ୍ଚଦେବତା ଆଜି ବଡ଼ଚଣା ମହୋତ୍ସବରେ ଆଜି ଉପସ୍ଥିତ ହୋଇଥିବା ଭଦ୍ରବ୍ୟକ୍ତିମାନଙ୍କର ତଥା ମାତୃଶ୍ରେଣୀ ଭଗିନୀ ମା ଭଉଣୀମାନଙ୍କର କୁନାକୁନି ମାନଙ୍କର।
ଇଏ ସେଇ ଭ୍ୟାନିଟି ତ ଆଉ। ମା ସେମାନେ ସବୁ ଆଣିକି ଜିନିଷ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ବନେଇଛନ୍ତି।
ଭଲ ଭଲ ଆଇଟମ୍। ଇଏ ଆମର ମ୍ୟାଡ଼ାମ୍, ଇଏ ଆମର ଚୁଟି କଲର କରିଛନ୍ତି ମ୍ୟାଡ଼ାମ୍।
ଚୁଟି କଲର କରିଛନ୍ତି ମ୍ୟାଡ଼ାମ, କାନରେ କରୁଛନ୍ତି କଣ। ବକ୍ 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 ବକ୍। ମଉସା ଆମର ବଢ଼ିଆ ଲୁଗା ଦୋକାନ ପକେଇଛନ୍ତି, ବଢ଼ିଆ ବଢ଼ିଆ ଲୁଗା ସବୁ, ବହୁତ ସୁନ୍ଦର ଦେଖାଯାଉଛି ତାଙ୍କ କାରିଗରୀ ସବୁ।
ଆମ ଗଣରେ ଉପସ୍ଥିତ ଅଛନ୍ତି ମନୋମାଚାର୍ଯ୍ୟ ମାଙ୍କୁ ମୋର ପ୍ରଣାମ ଏବଂ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁ, ଯେତେ ବି ବାହାରୁ ଆସିଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ, ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଏବଂ ଆମର ଏଇ ଯେଉଁ ବଡ଼ଚଣା ମହୋତ୍ସବର ଯେଉଁ ଅଷ୍ଟମ ବାର୍ଷିକ ଉତ୍ସବ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି, ତ୍ୱରାନ୍ୱିତ ଭାବରେ ସମସ୍ତ କର୍ମକର୍ତ୍ତାମାନଙ୍କ ପାଇଁ, କମିଟି ମେମ୍ବରମାନଙ୍କ ପାଇଁ ଟିକେ ଜୋରଦାର କରନ୍ତୁ। Thank you. ଆଶା କରୁଛି ଆମର ଏଇ ବଡ଼ଚଣାର ଗର୍ବ ଗୌରବ ପାର୍ଟ 2 ଏମଜାକ୍ ଆପଣଙ୍କ ଗହଣକୁ ଆସୁଛନ୍ତି ମା ଜଗତଜନନୀ କଳା ନିକେତନ ଏମଜାକ୍ ଡ୍ୟାନ୍ସ ଏକାଡେମୀ। ଆମେ ସମ୍ବଲପୁରିଆ ସମୟ ଅତିବାହିତ, ଟିକେ ଜୋରଦାର କଥା ସ୍ୱାଗତ କରନ୍ତୁ। ଆଶା କରୁଛି ମୁଁ ସେଇ ମହାନ ନାୟକଙ୍କୁ ଟିକେ ମଞ୍ଚକୁ ଡାକିବାକୁ ଚାହିଁବି, ଓଡ଼ିଶାର ଜଣାଶୁଣା କୋରିଓଗ୍ରାଫର ଡି ଦୀପକ, ତାଙ୍କ ପାଇଁ ଟିକେ ଜୋରଦାର କରିଦେବେ। ଦୟାକରି ମଞ୍ଚକୁ ଆସିବେ ଡି ଦୀପକ ଏବଂ ଏମଜାକ୍ ବଡ଼ଚଣା ପାର୍ଟ 2, ଯିଏକି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ଟିକେ ଚିହ୍ନି ରଖିଥାନ୍ତୁ। ସାର୍ ହେଉଛନ୍ତି ଓଡ଼ିଶାର ବର୍ତ୍ତମାନ ଯେଉଁ ଫିଲ୍ମ ଆସୁଛି ଦଶମ, ଆସନ୍ତାକାଲି ରିଲିଜ୍ ହେଉଛି 18 ତାରିଖ, ଦଶମ 18 ତାରିଖ ରିଲିଜ୍ ହେଉଛି। ସାର୍ ହେଉଛନ୍ତି କୋରିଓଗ୍ରାଫର, ଅଲ୍ ଓଭର ଓଡ଼ିଶାରେ ପରିଚିତ ଏବଂ ଅନେକ କଳାକାରକୁ ସେ ପ୍ରତିଷ୍ଠିତ କରିଛନ୍ତି। ଏଭଳି ମହାନ କୋରିଓଗ୍ରାଫରଙ୍କ ପାଇଁ ଆମ ବଡ଼ଚଣା ମହୋତ୍ସବ ଗର୍ବିତ। ଟିକେ ଜୋରଦାର କରିଦେଲେ ଏମଜାକ୍ ପାଇଁ। Thank you. ଆମେ ସମ୍ବଲପୁରିଆ। Thank you, thank you.
ହଁ, ଖାଲି ଅର୍ଡର ଦିଅ, ଆମେ କିଣି।
ଏଇ ଗୋଟେ ଜିନିଷ ଦେଖ।
ଆମେ କିଣିଦବୁ।
ଏ ଦିଦି, ଗୋଟେ ଭଲ ଜିନିଷ ଦେଖ, ଚୁଟି ଦୋକାନ ବଡ ହବ ବୋଲି ଚୁଟି ଗୋଟେ ଏମିତିଆ ଝିଅ ବଇଛି, ତାର ଏତେ
ଇଏ ତାର ରୁମାଲ।
ସେ ତଳେ ବଇଛି ଦେଖ।
ଇଏ ବ୍ୟକ୍ତି, ଏ ବ୍ୟକ୍ତି।
ଆପଣ ମାନେ ଦେଖନ୍ତୁ ଦିଦିଙ୍କର ଏକ୍ସପ୍ରେସନ କେମିତିଆ ରହିଥିଲା ତାଙ୍କୁ ଦେଖିକିରି, ଦିଦିଙ୍କର ଏକ୍ସପ୍ରେସନ। ଆଉ ଏଇ ଯୋଉ ବାବାଟା ବୁଲୁଛନ୍ତି, ଆମ ସହିତ ଅଛନ୍ତି ନନ୍ଦିନୀ, ଟୁଲୁ ଆଉ ଦିଦି ଅଛନ୍ତି। ଟିଲୁ ବେ ଟିଲୁ, ହଁ, ଏ ଭାଉଜ ଅଛନ୍ତି ନା ମୁଁ ଏବେ ଜାଣିନି। ତାପରେ ଇଏ ପୁଅ ଅଛି ଆମ ସହିତ ହେଲା। ଆଚ୍ଛା, ଆମେ ଏବେ ଆସିଥିଲୁ, ଏ ମୁଁ ପାନିଆଟେ କିଣିଛି, ଦେଖିଦିଅନ୍ତୁ।
ଗର୍ଲଫ୍ରେଣ୍ଡ ପାଇଁ ପିନ୍ଧେ ମୁଣ୍ଡକୁ କୁଣ୍ଡେଇକି।
ନାଇଁ, ମୁଁ ଆଜି ଜଷ୍ଟ କାଟିଛି ଚୁଟି, ତ ଦାଢ଼ି ବି କାଟିଛି, ଏଥିରେ ଟିକେ କୁଣ୍ଡେଇ ହେବି ତ କିଣିଛି। ଦିଦି ନିଅନ୍ତୁ, ହ୍ୟାଣ୍ଡେଲ ୱିଥ୍ କେୟାର।
ଏଇଠି ଗୋଟେ କିଣି ତ, ବାହାଘରରେ ଦରକାର ହବ। ଏଇଟା କିଣେ, ଚା ଛଡ଼ା କି ଚା କରିକି ଦବ, ଚାମଚ ନାହିଁ, ମ୍ୟାଗି ଖାଇବୁ।
ଜିନିଷଟା ଦିଦି କଣ କହିଲେ?
ଏଇଟା କଣଟା?
କଣଟା ଆପଣ କହୁନାହାନ୍ତି, କଣଟା? ଆଁ?
କୁଣ୍ଡା ମେସିନ୍।
ପିଠି କୁଣ୍ଡେଇ ହେଲେ ଘଷିବ। ଆମର କହିଲେ ବାଡ଼େଇ ପକେଇ ଘଷିବା କଣ ଦରକାର?
ସେଇଟା ସେ ନବ, କଣ କରିବୁ? ଖାଲି ତ ବାଉଳା ହେଲା ଆଉ।
ଚାଲ ଚାଲ, ଏଥର ଏଠି ଆମର
ଘରକୁ ଯିବ ବା କହୁଥିଲା।
ହଁ, ଇଆଡ଼େ କୁଆଡ଼େ ଆଇଛ ଗିଫ୍ଟ ଚଏସ୍ କରିବା ପାଇଁ, ଗର୍ଲଫ୍ରେଣ୍ଡ ପାଇଁ?
ଦିଦି, ସବୁ ଜିନିଷ କଣ ଗର୍ଲଫ୍ରେଣ୍ଡ ପାଇଁ ଯାଏ? କିଛି ଜିନିଷ ଘର ସଜେଇବାକୁ ଯାଏ।
ବ୍ୟାଚଲର ମାନେ ଖାସ୍ ଗର୍ଲଫ୍ରେଣ୍ଡ ପାଇଁ ହିଁ ନେବେ ଥରେ ନା, ଘର ପାଇଁ କେବେ ନେଲେଣି? କେବେ ନେବେନି।
ବନଉଛୁ ନା କଣ? ବେକିଂ ସୁନ୍ଦର ଦେଖାଯାଉଛି ନା କଣ?
ଥାଉ, ଗଲା ଗଲା ଗଲା, ହେଇଗଲା।
ପୁଣି ବ୍ରେକିଂ ନ୍ୟୁଜ୍ ପରେ ଦେଖନ୍ତୁ ଡାଲି ହବ।
ଆମର ଏ ଭିଡ଼ିଓଟି କେମିତି ଲାଗିଲା?